त्वमेव विद्यां द्रविणं त्वमेव त्वमेव सर्वं मम देव देव। ॐ नमो भगवते वासुदेवाय। ॐ श्री परमात्माय नमः। श्री गणेशाय नमः। ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ନ୍ୟାସୀ ଯତଚିତାତ୍ମା ତ୍ୟକ୍ତା ସର୍ବପରିଗ୍ରହ ଶରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳବିଷମ୍। ଅନୁବାଦ: ଏ ପ୍ରକାର ଜ୍ଞାନୀ ବ୍ୟକ୍ତି ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରେ। ସେ ତାର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରୁ ମାଲିକାନା ବା ଅଧିକାରୀ ଭାବ ତ୍ୟାଗ କରେ ଏବଂ କେବଳ ଜୀବନ ଧାରଣ ପାଇଁ ଯେତିକି ନିହାତି ଦରକାର ସେତିକି ପାଇବା ନିମିତ୍ତ କାର୍ଯ୍ୟ କରେ। ଏହିପରି କର୍ମ କରିବା ଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟାରେ ଭାଗୀ ହୁଏ ନାହିଁ। ଭାବାର୍ଥ, ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ତାର କର୍ମର ଭଲମନ୍ଦ ଫଳ ଆଶା କରେ ନାହିଁ। ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇଥାନ୍ତି। ସେ ଏକଥା ଜାଣିଥାଏ ଯେ ସେ ଭଗବାନଙ୍କର ଅଂଶ ବିଶେଷ ଅଟେ। ତେଣୁ ସେ ପୂର୍ଣ୍ଣର ଅଂଶ ରୂପେ କର୍ମ କରେ। ସେ ପୂର୍ଣ୍ଣର ଅଂଶ ରୂପେ ଯେତେବେଳେ କର୍ମ କରେ, ସେତେବେଳେ ସେ ମନ ଇଚ୍ଛା କିଛି କରେ ନାହିଁ। ଯାହା ପରମେଶ୍ୱର ଆଦେଶ କରିଥାନ୍ତି ତାହା ହିଁ କରେ ଏବଂ ସେ ତାହା ଭଗବାନଙ୍କ ହସ୍ତରେ ନିମିତ୍ତ ହୋଇ କରେ। ଯେତେବେଳେ ଆମର ହାତ କାମ କରେ, ସେତେବେଳେ ସେ ନିଜ ମନକୁ କିଛି କରେ ନାହିଁ। ସମୁଦାୟ ଶରୀର ଯାହା ଚାହେଁ ସେହି ଅନୁଯାୟୀ ସେ କର୍ମ କରେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ, କାରଣ ତାର ବ୍ୟକ୍ତିଗତ କୌଣସି କାମନା ନଥାଏ, ଅର୍ଥାତ୍ ତାର ଇନ୍ଦ୍ରିୟ ଭୋଗବିଳାସ କାମନା ନଥାଏ। ଏକ ବିରାଟ ଯନ୍ତ୍ରର ଏକ କ୍ଷୁଦ୍ର ଅଂଶ ସ୍ୱରୂପ ସେ କର୍ମ କରେ। ଯନ୍ତ୍ରର ଅଂଶକୁ ଠିକ୍ ରଖିବା ପାଇଁ ତାକୁ ବରାବର ତୈଳ ଦେବାକୁ ପଡ଼େ ଓ ସଫା କରିବାକୁ ପଡ଼େ। ଠିକ୍ ସେହିପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କର ସେବା କରିବା ନିମିତ୍ତ ନିଜକୁ ଠିକ୍ ରଖିବା ପାଇଁ ସର୍ବଦା କର୍ମରତ ଥାଏ ଏବଂ ସେହି ଅନୁଯାୟୀ ନିଜକୁ କର୍ମକ୍ଷୟ କରେ। ତେଣୁ ସେ ତାର ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ। ଏକ ପଶୁ ପରି ତାର ମଧ୍ୟ ଶରୀର ଉପରେ ମାଲିକାନା ନଥାଏ। ଏକ କ୍ରୂର ମାଲିକ ବେଳେବେଳେ ତାର ଅଧୀନରେ ଥିବା ପ୍ରାଣୀକୁ ବଧ କରେ, ତଥାପି ସେ ପ୍ରାଣୀ ତାହାର ପ୍ରତିବାଦ କରେ ନାହିଁ। ତାର ମଧ୍ୟ କୌଣସି ସ୍ୱାଧୀନତା ନଥାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ଲାଭ ଦିଗରେ ବ୍ୟସ୍ତ ଥାଏ। ତେଣୁ କୌଣସି ଭୌତିକ ବିଷୟବସ୍ତୁ ଉପରେ ମାଲିକାନା ଜାରି କରିବାକୁ ତାର ଆଦୌ ସମୟ ନଥାଏ। ଶରୀର ଓ ଆତ୍ମାକୁ ଠିକ୍ ରଖିବା ନିମିତ୍ତ ସେ ଅସତ୍ ଉପାୟରେ ଧନ ସଂଗ୍ରହ କରିବାକୁ ଇଚ୍ଛା କରେ ନାହିଁ ବା ତାହା ଆବଶ୍ୟକ କରେ ନାହିଁ। ତେଣୁ ସେ ଏ ପ୍ରକାର ଭୌତିକ ପାପ କର୍ମ ଦ୍ୱାରା ଦୂଷିତ ହୁଏ ନାହିଁ। ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଥାଏ।